ଇଞ୍ଜିନିୟର ଅତୁଲ ସୁଭାଷଙ୍କ ମୃତ୍ୟୁ ମାମଲା। ପୁରା ଦେଶ ଯାହାଙ୍କ ମୃତ୍ୟୁରେ ସ୍ତବ୍ଧ ହୋଇଯାଏ, ସେ ତାଙ୍କ ଶେଷ କଥାରେ ସମାଜ ଆଗରେ ଏମିତି କିଛି କଥା ଖୋଲି କୁହନ୍ତି, ଯାହା ଏ ପୁରୁଷ ପ୍ରାଧାନ୍ୟ ସମାଜରେ ଜଣେ ପୁରୁଷର ନିର୍ଯାତିତ ହେବାର ସବୁ ସହିବା ସୀମାକୁ ଉଲ୍ଲଂଘନ କରିଥିବା ସ୍ପଷ୍ଟ ଭାବରେ ବୟାନ କରେ। ଆମେ କହୁଛୁ ସେହି 1 ଘଣ୍ଟା 21 ମିନିଟ୍ 46 ସେକେଣ୍ଡ ଭିଡିଓର ଛାତି ଥରା କାହାଣୀ କଥା। ଆମେ କହୁଛୁ 23 ପୃଷ୍ଠାରେ ଉଲ୍ଲେଖ କରାଯାଇଥିବା ସେହି ନିର୍ଯାତନାର କାହାଣୀ କଥା। ଆଉ ସେଇ କାହାଣୀ ହୋଇଯାଏ ଅତୁଲଙ୍କ ଜୀବନର ଶେଷ କାହାଣୀ, ଯାହା ପୁରା ସମାଜକୁ ଏହି ବାର୍ତ୍ତା ଦିଏ ଯେ ଜଣେ ପୁରୁଷ ହୋଇ ମଧ୍ୟ କିଭଳି ମାନସିକ, ଶାରୀରିକ, ଆର୍ଥିକ ଭାବେ ନିର୍ଯାତିତ ହୋଇ ନିଜ ଜୀବନ ହାରିପାରେ। ଶେଷରେ ସେହି ଭିଡିଓ ଶୁଣୁଥିବା ଓ ଦେଖୁଥିବା ସମସ୍ତଙ୍କୁ ଅଲବିଦା କହି ସମସ୍ତଙ୍କ ମଙ୍ଗଳ କାମନା କରିବା ସହ ନିଜ ଜୀବନକୁ ନିଜ ହାତରେ ଶେଷ କରିଦିଅନ୍ତି ଅତୁଲ। ଶେଷ ହୋଇଯାଏ ନିର୍ଯାତିତ ସ୍ୱାମୀର କରୁଣ କାହାଣୀ। ଏ କାହାଣୀ ସ୍ୱାମୀ ସ୍ତ୍ରୀଙ୍କ କାହାଣୀ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ନିର୍ଯାତନାର କାହାଣୀ, ଆର୍ଥିକ ଲାଳସାର କାହାଣୀ, ବିବାଦର କାହାଣୀ, ଅଦାଲତର କାହାଣୀ, ଆଇନର ଚକିରେ ପେଶି ହେଉଥିବା ସାଧାରଣ ଲୋକଟିର କାହାଣୀ, ଜୀବନ ଶେଷ ହେବାର କାହାଣୀ। ବିହାର ସମସ୍ତିପୁରର ଅତୁଲ ସୁଭାଷ 26 ଅପ୍ରେଲ 2019ରେ ନିକିତା ସିଂଘାନିଆଙ୍କୁ କରନ୍ତି ବିବାହ। ଆଉ ବିବାହର ମାତ୍ର 5.5 ବର୍ଷ ଭିତରେ ଡିସେମ୍ବର 9, 2024ରେ ମୃତ୍ୟୁକୁ ଆଦରି ନିଅନ୍ତି ଅତୁଲ। ସ୍ୱାମୀ ସ୍ତ୍ରୀ ଉଭୟେ ଉଚ୍ଚଶିକ୍ଷିତ। ଉଭୟଙ୍କ ଏକ ପୁତ୍ର ସନ୍ତାନ ମଧ୍ୟ ରହିଛି। ତେବେ ଏମିତି କ'ଣ ହେଲା ଏ ପରିବାରରେ, ଯେଉଁଥିପାଇଁ ଜଣକୁ ବାଧ୍ୟ ହୋଇ ହସ ଖୁସିର ସଂସାର ଛାଡ଼ି ମୃତ୍ୟୁକୁ ଆବୋରି ନେବାକୁ ପଡ଼ିଲା? ପ୍ରଥମେ ପରିବାର ହସଖୁସିର ସଂସାରରେ ଅର୍ଥ କିପରି ଅନର୍ଥର କାରଣ ହୋଇପାରେ, ସେ ବିଷୟରେ କହିବା। ବିବାହର କିଛି ଦିନ ବହୁତ ହସଖୁସିରେ ଅତିବାହିତ ହୁଏ। ଏହାପରେ ଆରମ୍ଭ ହୁଏ ଛୋଟ ବଡ଼ ପାଟିତୁଣ୍ଡ। ବିବାଦର ସୂତ୍ରପାତ ହୁଏ ସେବେଠାରୁ, ଯେବେ ନିକିତାଙ୍କ ମା ବେଙ୍ଗାଲୁରୁ ଆସନ୍ତି ନାତି ପାଖକୁ, ଆଉ ଧୀରେ ଧୀରେ ନିଜ ଝିଅକୁ ଜ୍ୱାଇଁ ଅତୁଲଙ୍କ ଠାରୁ ଟଙ୍କା ପଇସା ଆଣିବାକୁ ଜୋର ଦିଅନ୍ତି, ଯାହାକୁ ନେଇ ଧୀରେ ଧୀରେ ବିବାଦର ସୂତ୍ରପାତ ହୁଏ। ଏହି ବିବାଦ ଏତେ ମାତ୍ରାରେ ବଢ଼ିଯାଏ ଯେ ପତ୍ନୀ ନିକିତା ପୁଅକୁ ଧରି ସ୍ୱାମୀକୁ ଛାଡ଼ି ମା ଓ ଭାଇ ପାଖରେ ରୁହନ୍ତି। ଆଉ 9ଟି ମିଥ୍ୟା କେସ୍ ରୁଜୁ କରି ନିଜ ପତି ଅତୁଲକୁ ଅଦାଲତକୁ ଘୋଷାଡ଼ନ୍ତି। ଅତୁଲ ଚାକିରି କରିଥାନ୍ତି ବେଙ୍ଗାଲୁରୁରେ, କିନ୍ତୁ ସମସ୍ତ କେସ୍ ରୁଜୁ କରାଯାଇଥାଏ ୟୁପିର ଜହନପୁରରେ। ବିଭିନ୍ନ କେସ୍ର ତାରିଖକୁ ଆଟେଣ୍ଡ କରିବାକୁ ବାରମ୍ବାର ଅତୁଲଙ୍କୁ ନିଜ ପ୍ରାଇଭେଟ୍ ଚାକିରି ପ୍ରେସରରୁ ବିରତି ନେଇ ଜୌନପୁର କୋର୍ଟକୁ ଆସିବାକୁ ପଡ଼େ, ଯାହା କୌଣସି ସୁସ୍ଥ ମଣିଷକୁ ମଧ୍ୟ ମାନସିକ ସ୍ତରରେ ଅସୁସ୍ଥ କରିପାରେ। ତେବେ ଅନେକ ଆଡ଼ୁ ନିଜ ପତ୍ନୀଙ୍କଠୁ ନିର୍ଯାତିତ ହେବା ପରେ ଅତୁଲ ନିଜ ଶେଷ ଭିଡିଓରେ ନିଜର 12ଟି ଶେଷ ଇଚ୍ଛା ରଖିଛନ୍ତି। ଏହି ଇଚ୍ଛାରେ ସେ ଦେଶର ଆଇନ ଉପରେ ପ୍ରଶ୍ନ ଉଠାଇବା ସହ ଅଦାଲତ ଯେଉଁ ଯାଏ ତାଙ୍କୁ ନ୍ୟାୟ ନ ଦେଇଛି, ତାଙ୍କ ଅସ୍ଥି ବିସର୍ଜନ କରିବାକୁ ସେ ମନା କରିଦେଇଛନ୍ତି। ଆଉ ଯଦି ଅଦାଲତ ନ୍ୟାୟ ଦେବାରେ ଅସମର୍ଥ, ସେହି ଅଦାଲତ ଆଗରେ ହିଁ ଥିବା ନାଳରେ ମୋ ଅସ୍ଥି ବିସର୍ଜନ କରିଦେବାକୁ ଅନୁରୋଧ ମଧ୍ୟ କରିଛନ୍ତି। ପୂର୍ବରୁ ଅନେକ ଲୋକ ମୃତ୍ୟୁକୁ ଆବରି ନେଇଛନ୍ତି ସତ, କିନ୍ତୁ କେହି କେବେ ଏଭଳି ଦାବି ରଖିନଥିଲେ। ଥରେ ଭାବନ୍ତୁ, ସେ ମଣିଷ ବଞ୍ଚିଥାଉ ଥାଉ ଭିତରୁ କେଉଁ ପରିମାଣର ମାନସିକ ସ୍ତରରେ ନିର୍ଯାତିତ ହୋଇଥିବ। ଗୋଟେ ପଟେ ପତ୍ନୀର ନିର୍ଯାତନା, ସେପଟେ ଦେଶର ଆଇନ ବ୍ୟବସ୍ଥାରେ କିଛି ଲାଞ୍ଚୁଆ ଲୋକ କରୁଥିବା ଚାଟୁକାରିତା। କେତେ ଅବା ସହିଥାନ୍ତେ ଅତୁଲ? ଶେଷରେ ମୃତ୍ୟୁକୁ ବରଣ କରିବା ହିଁ ଶ୍ରେଷ୍ଠ ଭାବିଲେ। ଅତୁଲଙ୍କ ସେହି ଶେଷ ଭିଡିଓ ଆଧାରରେ ପୋଲିସ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ବିଏନ୍ଏସ୍ ଧାରା 108ରେ ମାମଲା ରୁଜୁ କରି ଅତୁଲଙ୍କ ପତ୍ନୀ ନିକିତା ସିଂଘାନିଆ, ଶାଶୁ ନିଶା ସିଂଘାନିଆ, ଶଳା ଅନୁରାଗ ସିଂଘାନିଆଙ୍କୁ ଗିରଫ କରିନେଇଛି। ହେଲେ ନିଜ ମୃତ୍ୟୁର ଶେଷ ଭିଡିଓରେ ଅତୁଲ ନିଜ ମୃତ୍ୟୁ ପାଇଁ 6 ଜଣଙ୍କୁ ଦାୟୀ ଦର୍ଶାଇଛନ୍ତି। ନିଜ ପତ୍ନୀ, ଶାଶୁ, ଶଳାଙ୍କ ସମେତ ସେ ପ୍ରଥମେ ଜହନପୁର ଫ୍ୟାମିଲି କୋର୍ଟର ପ୍ରିନ୍ସିପାଲ ଜଜ୍ ରୀତା କୌଶିକଙ୍କ ନାମ ଉଲ୍ଲେଖ କରିଥିବା ବେଳେ ସେହି କୋର୍ଟର ଜଣେ ଲାଞ୍ଚଖୋର ଅଧିକାରୀଙ୍କ ନାଁ ପ୍ରକାଶ କରିଛନ୍ତି। ଏହା ସହ ଷଷ୍ଠ ଅଭିଯୁକ୍ତ ଭାବରେ ନିକିତାଙ୍କ କାକା ସୁଶୀଲ ସିଂଘାନିଆଙ୍କ ନାଁ ମଧ୍ୟ ନେଇଛନ୍ତି। ପତ୍ନୀଙ୍କ ନିର୍ଯାତନାରେ ଅତିଷ୍ଠ ହୋଇ ଜୀବନ ହାରିଦେଲେ ଅତୁଲ। ବିବାହ ବିଚ୍ଛେଦ ମାମଲା ସହ ଅନ୍ୟାନ୍ୟ ମାମଲା ତାଙ୍କୁ ମାନସିକ, ଶାରୀରିକ, ଆର୍ଥିକ ଭାବେ ପ୍ରଭାବ ପକାଇଥିଲା। ବାଧ୍ୟ ହୋଇ 23 ପୃଷ୍ଠାର ଶେଷ ନୋଟ୍ ଲେଖି ଦେଢ଼ ଘଣ୍ଟାର ଭିଡିଓ ଜାରି କରି ଶେଷରେ ମୃତ୍ୟୁକୁ ବରଣ କରିଥିଲେ। ଶେଷ ଭିଡିଓରେ ସେ ପତ୍ନୀ ଓ ତାଙ୍କ ପରିବାର, ଏପରିକି ଘଟଣାର ବିଚାର କରୁଥିବା ବିଚାରପତିଙ୍କୁ ବି ଏଥିପାଇଁ ସେ ଦାୟୀ କରିଥିଲେ। ତେବେ ଅତୁଲ ତ ଆଉ ଆମ ଗହଣରେ ନାହାନ୍ତି, ହେଲେ ସମାଜକୁ ଅନେକ ଶିକ୍ଷା ଦେଇଯାଇଛନ୍ତି। ପୁରୁଷ ପ୍ରାଧାନ୍ୟ ସମାଜରେ ପୁରୁଷଟିଏ ବି କିଭଳି ନାରୀ ଅତ୍ୟାଚାରର ଶିକାର ହୋଇ ନିଜ ଜୀବନ ହାରିପାରେ, ତାର ନିଚ୍ଛକ ଉଦାହରଣ ହୋଇଯାଇଛନ୍ତି। ଏ ଘଟଣା ପୂରା ଭାରତବର୍ଷର ଆଇନ ବ୍ୟବସ୍ଥା ଉପରେ ମଧ୍ୟ ଅଙ୍ଗୁଳି ଉଠାଇଛି। ତେବେ ଏଠାରେ ଆମେ କହି ରଖୁଛୁ, ସମସ୍ୟା ଯେତେ ବଡ଼ ହେଉନା କାହିଁକି, ସବୁ ସମସ୍ୟାର ସମାଧାନ ରହିଛି। ବାସ୍, ଆମକୁ ସମାଜରେ ସେହି ସମାଧାନର ଆଲୋକ ଶିଖା ହେବାକୁ ପଡ଼ିବ। Bureau report, Odisha Bhaskar.